ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଏ ମାସର ଦେଖାଯାଉଛି, ସର୍ବଦା କାର୍ଯ୍ୟ ବ୍ୟସ୍ତ ରହିବ, କାମର ଭାର ଅତ୍ୟଧିକ ରହିପାରେ ବା କୌଣସି କାମକୁ ନେଇ ଆପଣ ବ୍ୟସ୍ତ ରହିବେ ଏବଂ କାମ ଟିକେ ଭାର ଅଧିକ ଏ ମାସ ରହିପାରେ। କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେବ। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ଅସଫଳର ହାତ ଅଧିକ ଲାଗିପାରେ ଏବଂ ଯେଉଁ କାମ କରିବେ, କିଛି ନା କିଛି ବାଧାବିଘ୍ନ ଆସିବ। ସେ ଟଙ୍କା ହେଉ ବା ବ୍ୟବସାୟ ପାଇଁ କିଛି ସମସ୍ୟା ହେଉ, କିଛି ନା କିଛି କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେବ। ମନ ଅସ୍ଥିର ରହିବ, ମନ ଅଶାନ୍ତି ରହିପାରେ, ଟେନସନ୍ ଭରା ରହିପାରେ। ତେଣୁ ମନ ସୁଖ ରହିଲା ଭଳିଆ କାମ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରିକି ଟିକେ ଦୁର୍ବଳ ବୋଧ ନ କରିବେ। ଭାବିବେ ଦୁନିଆରେ ମୋର କୌଣସି ସହଯୋଗୀ ନାହାନ୍ତି, ମୋତେ ସାହାଯ୍ୟ କେହି କରୁନାହାନ୍ତି, ନେଗେଟିଭ୍ ମାଇଣ୍ଡ ଭିତରେ ଆସିପାରେ। କିନ୍ତୁ ସେମିତି କିଛି ନୁହଁ। ଜୀବନରେ ମନେ ରଖନ୍ତୁ, ଯଦି ଆଜି ଅସଫଳ ଅଛନ୍ତି, କାଲି ସଫଳ ନିଶ୍ଚିତ ହେବେ। ଏବଂ ବିଶେଷ କରି ଆୟ ଅଳ୍ପ ହେବ ଏବଂ ଖର୍ଚ୍ଚ ବଢ଼ିବ। ଇନକମ୍ ଆପଣଙ୍କର ଯେମିତି ଦେଖାଯାଉଛି, ପ୍ରାୟତଃ କମ୍ ରହିବ। ଇନକମ୍ ବି କମ୍ ଆସିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଘରେ କୌଣସି କାମ ପାଇଁ ହେଉ ବା ନିଜ ପାଇଁ ହେଉ, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଧନ ଖର୍ଚ୍ଚ କରିବେ ଏବଂ ଯେଉଁଦ୍ୱାରା କି ଖର୍ଚ୍ଚ ବଢ଼ିବ। ଚାକିରିରେ ବ୍ୟସ୍ତ ରହିବେ। ଚାକିରିରେ କାମର ଭାର ଅତ୍ୟଧିକ ରହିପାରେ। ଟେନସନ୍ ଭରା ଟିକେ ଚାକିରିରେ ମଧ୍ୟ ବି ରହୁଛି। ବ୍ୟସ୍ତ ରହିବେ କାମକୁ ନେଇ ବା ଏମିତି କାମ ପ୍ରେସର ପାଇଁ ମଧ୍ୟ ମନ ଟିକେ ମଧ୍ୟ ଖରାପ ରହିପାରେ। ତେଣୁ ଚାକିରିରେ ଚେଷ୍ଟା କରିବେ ମନ ହାଲକା ରହିଲା ଭଳିଆ କାମ କରିବେ, ସମସ୍ତଙ୍କୁ ନେଇକି ଚାଲିବେ, ଯେଉଁଦ୍ୱାରା କି ଚାକିରି ଯେମିତି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ବ୍ୟବସାୟରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ବ୍ୟବସାୟରେ ଭଲ କରିବେ, ବ୍ୟବସାୟରେ ଭଲ ନାମ କରିବେ, ଭଲ ଟଙ୍କା ରୋଜଗାର କରିବେ। ନୂଆ ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି ଏବଂ ବ୍ୟବସାୟ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ପଢ଼ାପଢ଼ିରେ ବି ଆପଣଙ୍କର କ୍ଷତି ଦେଖାଯାଉଛି। ପଢ଼ାରେ ଆପଣ ଅବହେଳା କରିବେ ବା ଏମିତି କିଛି ହେବ ଯେଉଁଦ୍ୱାରା କି ପଢ଼ାରେ ଆପଣ ମନ ଲାଗିବ ନାହିଁ ବା ମୋବାଇଲ, ଟିଭି ଏସବୁରେ ମନ ଲଗାଇବେ ଏବଂ ପଢ଼ା କ୍ଷତି ହେଇପାରେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ଅଶାନ୍ତି ବାତାବରଣ ହେଇପାରେ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବା ସହିତ ନିଜର ବ୍ୟବହାର, ଆଟିଚ୍ୟୁଡ଼୍ ମଧ୍ୟ ଆପଣଙ୍କୁ ଟିକେ ଠିକ୍ ରଖିବା ପାଇଁ ପଡ଼ିବ ଏ ମାସ। ନହେଲେ ଅଶାନ୍ତି ବାତାବରଣ ରହିବ, ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେବେ, କୌଣସି ନା କୌଣସି ଲୋକ ଦ୍ୱାରା ମଧ୍ୟ ବି ଆପଣ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଲଭ୍ ଲାଇଫ୍ରେ ବି ପାର୍ଟନର ସହିତ ଭଲ ସମୟ କଟାଇବେ, କିନ୍ତୁ ବୁଝାମଣା ଯଦି ଠିକ୍ ନ ରଖିବେ, ତାହେଲେ ପୁଣି କଳି ଝଗଡ଼ା ଅଶାନ୍ତି ହେଇପାରେ। ଏବଂ ବିଶେଷ କରି ଆପଣଙ୍କର ରାଜନୀତି ଲାଇନ୍ ଯଦି ଥାଆନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କର ବା ଆପଣଠୁ ଯେଉଁମାନେ ଉଚ୍ଚ ପଦପଦବୀ ଅଛନ୍ତି, ସେମାନେ ଆପଣଙ୍କୁ କାମର ଭାର ଅତ୍ୟଧିକ ଦେଇପାରନ୍ତି, ଟେନସନ୍ ମଧ୍ୟ ଦେଇପାରନ୍ତି। ତେଣୁ ନିଶ୍ଚିତ ଟିକେ ସତର୍କ ହେଇ ଚାଲିବେ। ଏବଂ ବିଶେଷ କରି ମଧ୍ୟ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଇନକମ୍ ସୋର୍ସ କୌଣସି ନା କ୍ଷେତ୍ରରୁ ମଧ୍ୟ ମାସ ଆରମ୍ଭରୁ ଧନ ଆପଣଙ୍କ ପାଖକୁ ଆସିବ, ଧନ ପ୍ରାପ୍ତି ଯୋଗ ରହୁଛି। ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି। ଖର୍ଚ୍ଚାନ୍ତ ହେବ, ଧନ ତ ଆସିବ କିନ୍ତୁ ଖର୍ଚ୍ଚ କରିବେ। କିଛି କାମରେ ମଧ୍ୟ ଆପଣଙ୍କର ବିଳମ୍ବ ହେଇପାରେ। ତେଣୁ ଯେଉଁ କାମକୁ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଏବଂ କାର୍ଯ୍ୟ ଆପଣଙ୍କର ମଧ୍ୟ ସିଦ୍ଧି ହେବ। କିଛିଟା କ୍ଷେତ୍ରରେ ରାଗିକରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ଚିନ୍ତାଗ୍ରସ୍ତ ରହିବେ। ପରଚର୍ଚ୍ଚାରେ ମଧ୍ୟ କିଛିଟା ସମୟ ମଧ୍ୟ କାଟିପାରନ୍ତି। ବନ୍ଧୁ ସୁଖ ମଧ୍ୟ ମିଳିବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆଙ୍କର ଆସରା ଆସିପାରେ ବା ନୂଆ ନୂଆ ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସ ଶେଷ ଆଡ଼କୁ ଟିକେ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମଧ୍ୟ ମାସ ଶେଷକୁ ଲାଗିପାରେ। ଥଣ୍ଡା, କଫ, ଚର୍ମ ଜାତୀୟ ରୋଗ ଆପଣଙ୍କୁ ଘାରିପାରେ। ବିଶେଷ କରିକି ଆପଣ ମାସ ଶେଷକୁ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ବି ରହୁଛି। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମାସ ଶେଷ ଆଡ଼କୁ ମିଳିବ। ଆୟ ମଧ୍ୟ ଭଲ ଆସିବ ଏବଂ ମାସ ଶେଷରେ କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। ସେ ଟଙ୍କା ନେଣଦେଣ ହେଉ ବା ଲଭ୍ ଲାଇଫ୍ରେ ହେଉ ବା ଯଦି କିଛି କାଗଜପତ୍ରରେ ଆପଣ ସାଇନ୍ ମାରୁଛନ୍ତି, ଟିକେ ଭଲ ଭାବରେ ଦେଖିକି ମାରନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ ଏବଂ ଧକ୍କା ଯେମିତି ନ ପାଇବେ। ଏବଂ ମାସ ଶେଷ ଆଡ଼କୁ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହୁଛି। ଘରେ କୌଣସି କାମ ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରାୟତଃ ମେ ମାସରେ ଆପଣ ପାଇଁ 60% ଭଲ ରହିବ, 60% ଭଲ ରହୁଛି, 40% ଟିକେ ଖରାପ ରହିବ। ତେଣୁ ଆପଣଙ୍କୁ ଟିକେ ସତର୍କ ଏ ମାସ ରହିବା ପାଇଁ ପଡ଼ିବ। ବିଶେଷ ବଡ଼ ସମସ୍ୟା ସେମିତି ନାହିଁ, କିନ୍ତୁ ଛୋଟ ଛୋଟ ସମସ୍ୟା ପାଇଁ ଆପଣ ଭାଙ୍ଗି ପଡ଼ିବେ। ମନର ନେଗେଟିଭ୍ ମାଇଣ୍ଡ, ମନରେ ଖରାପ ଭାବନା ଆସିବ, ଦୁଶ୍ଚିନ୍ତା ଘାରିପାରେ, ସାହାଯ୍ୟ ସହଯୋଗ ଆପଣ ଚାହୁଁଥିବେ ଯାହାଠୁ ମିଳିନପାରେ, ଯେଉଁଥିପାଇଁ ମଧ୍ୟ ମନ ଟିକେ ଖରାପ ରହିବ। ଏବଂ ପ୍ରତିକାର ହିସାବରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଗଣେଶ ଭଗବାନଙ୍କୁ ହେଉ, ଜଗନ୍ନାଥ ମନ୍ଦିର ହେଉ ଦର୍ଶନ କରନ୍ତୁ ବା ଶିବ ମନ୍ଦିର ହେଉ ଦର୍ଶନ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।